Hi friends, good morning. Sasmita's lifestyle ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ଆମର ଆକ୍ଚୁଆଲି ସିଫ୍ଟିଂ ହେବ କାଲିକୁ, ତ ଜିନିଷପତ୍ର ସବୁ ବୁହାଯିବ। ତ ଆଜି ସବୁ ଆମେ ପ୍ୟାକିଂ ଫ୍ୟାକିଂ ସବୁ ଷ୍ଟାର୍ଟ କରୁଛୁ। ତ ଚାଲନ୍ତୁ ଯିବା, ଦେଖିବା ଘରେ କେମିତି କ'ଣ ସବୁ ପ୍ୟାକିଂ ଚାଲିଛି। ଆଉ ପ୍ୟାକିଂ ଆକ୍ଚୁଆଲି ଅଧା ଅଧି ଆମେ ଅଧା ନିଜେ ନିଜେ ସବୁ କରିଦେଇଥିଲୁ। ମୁଁ ସେ ତାର ଭିଡ଼ିଓ କରିନଥିଲି, ଭୁଲି ଯାଇଥିଲି। ତ ଆଉ ବାକି ସବୁ ଏସି ଫେସି କଢ଼ା ହେବ ଆଜି, ଆଉ କଢ଼ା ହେବ କାଲିକୁ। ଯେହେତୁ ସିଫ୍ଟିଂ ହେବ, କାଲି ଯାଇକି ସେଠି ସବୁ ଫିଟିଂ ଫିଟିଂ ହେବ। ତ ଯେହେତୁ ନୂଆ ଘର, ତ ମାନେ ଟିକେ ଇଏ ହେବା ପାଇଁ ଟିକେ ଟାଇମ୍ ଲାଗିବ। ତ କାଲିକୁ ଗାଡ଼ି ଆସିବ ଆଉ ସବୁ ଜିନିଷ, ମାନେ ମେନ୍ ମେନ୍ ଜିନିଷ, ମାନେ ଯେମିତିକି ଖଟ, ଆଲମିରା, ଏଗୁଡ଼ା ସବୁ ଯାକ ସିଫ୍ଟିଂ ହେବ କାଲିକି। ତ ଚାଲନ୍ତୁ ଯିବା, ଆମେ ସବୁ ରଖାରଖି ବି କରିଦେବା। ଆଉ ଚାଲନ୍ତୁ ଯିବା, ଦିନସାରା କ'ଣ କ'ଣ ହେଉଛି ଦେଖିବା। ଆଉ ଆଜି ଆମର ଲାଷ୍ଟ ଦିନ, ମାନେ ପୁରୁଣା ଘରେ, ତ ରେଣ୍ଟ ହାଉସ୍ରେ ଆମର ଲାଷ୍ଟ ଦିନ। ତ ଚାଲନ୍ତୁ ଯିବା, ଆଜି କେମିତି କ'ଣ କଟୁଛି ଦେଖିବା। ଆଉ ଲାଷ୍ଟ ଦିନ ଯେହେତୁ ଟିକେ ଭଲସେ କାଟିବା। ତ ବାପା ଭାବୁଥିଲେ କି, ବାପା ହେଉଛି ସକାଳେ ମାର୍କେଟ ଯାଇଥିଲେ, ତ ସିଏ କହୁଥିଲେ କି ମାଛ ଆଣିବେ ବୋଲି। ତ ମାଛ ଆଣିଲେ ଆଜି ମାଛ ରୋଷେଇ କରିକି ପୁରୁଣା ଘରେ ଖିଆପିଆ ଟିକେ କରିବା ଭଲସେ। ଆଉ ଜିନିଷପତ୍ର ଯାହା ଟିକେ ସିଫ୍ଟିଂ, ମାନେ ପ୍ୟାକିଂ ଫ୍ୟାକିଂ ଟିକେ କରିଦେବା। କଲା ପରେ କାଲି ତ ସିଫ୍ଟିଂ ହେବ, ଆପଣ ଦେଖିବେ। ଆଗକୁ ଦେଖନ୍ତୁ ଭିଡ଼ିଓ, ଜାଣିପାରିବେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଆମର ଆକ୍ଚୁଆଲି ଭୁବନେଶ୍ୱରରେ ବହୁତ ସୁନ୍ଦର ପାଗ କରିଛି ଏବେ, ମାନେ ବେଶୀ ଗରମ ନାହିଁ, କିନ୍ତୁ ଗୁଳୁଗୁଳି ଯେହେତୁ ଅଛି, ଟିକେ ହ୍ୟୁମିଡ଼ିଟି ବେଶୀ ଅଛି, ତ ଗୁଳୁଗୁଳି ତ ହେଉଛି। ତ ଚାଲନ୍ତୁ ଯିବା, ଏଇ ତ ଜୀବନ, କାମ ତ କରିବା ପାଇଁ ପଡ଼ିବ। ଚାଲନ୍ତୁ ଯିବା, କାମରେ ଲାଗି ପଡ଼ିବା। ଆସନ୍ତୁ ଦେଖିବା ଲଞ୍ଚରେ ଆଜି କ'ଣ କ'ଣ ପ୍ରିପେୟାର ହେଇଛି। ଦେଖନ୍ତୁ, ପାଳଙ୍ଗ ଶାଗ, ଜହ୍ନି ଆଳୁ ପୋସ୍ତ ଆଉ ପୋଟଳ ଆଳୁ ଭଜା ଆଉ ଭଣ୍ଡା। ଭଣ୍ଡା ଆକ୍ଚୁଆଲି କାଲି କରିଥିଲି ଆଉ ସକାଳେ ପୋଟଳ ଆଳୁ ଭାଜିଥିଲି। ଚାଲନ୍ତୁ ଯିବା, ଦେଖିବା ଏବେ ମାଛ ତରକାରୀ। ମାଛ ତରକାରୀ ଆଜି ହେଇଛି ସ୍ପେଶିଆଲ୍। ତ ହଜବେଣ୍ଡ ତାଙ୍କ ରୋଷେଇ କରିକି ଏବେ ପଢ଼ାପଢ଼ି କଲେଣି, କାରଣ ଖାଇବା ଟାଇମ୍ ବି ହେଇଗଲାଣି ଆମର। ତ ଚାଲନ୍ତୁ ଯିବା, ଖିଆପିଆ କରିଦେବା। କରିସାରିଲା ପରେ କ'ଣ ହେଉଛି କ'ଣ ନାହିଁ ଦେଖିବା।
ନାହିଁ କି ଆମର ତ ଇଏ ନାହିଁ ଆଉ।
ଆମେ ଜଷ୍ଟ ଖିଆପିଆ କରିକି ଜଷ୍ଟ ବସି ହିଁ ଥିଲୁ କି ପଳେଇ ଆସିଲେ ଏସି ବାଲା ମାନେ। ତ ଏସି ସେମାନେ ତାଙ୍କର ମାନେ କଢ଼ାକଢ଼ି କରୁଛନ୍ତି ପୁରୁଣା ଘରୁ। ତ କଢ଼ାକଢ଼ି କରିସାରିଲା ପରେ ନୂଆ ଘରେ ଯାଇ କାଲି ଇନଷ୍ଟଲେସନ୍ ହେବ। କାଲି ଯେହେତୁ ପୁରା ଗାଡ଼ି ଆସିବ ସବୁ ଜିନିଷପତ୍ର ନେବା ପାଇଁ, ତ ସେଇଥିରେ ହିଁ ଏସି ବି ସିଫ୍ଟିଂ ହେବ। ତ ତାପରେ ସେମାନେ ସେଠିକି ଆସିଲା ପରେ କାଲି ଇଭିନିଂ ଟାଇମ୍ରେ ସେମାନେ ଆସିବେ ବୋଲି କହିଛନ୍ତି। ତ ଆଜି ଖାଲି କାଢ଼ି ଦେଇକି ଯିବେ ଆଉ କାଲି ଯାଇକି ସେଠି ରିଇନଷ୍ଟଲ୍ କରିବେ। ତ ସେମାନେ ତାଙ୍କର କଢ଼ାକଢ଼ି କରନ୍ତୁ ଏସି। ତ ଚାଲନ୍ତୁ ଯିବା, ଆଉ କ'ଣ କ'ଣ ସବୁ ହେଉଛି ଦିନ ସାରା, ମାନେ ଦିନ ସାରା ଭିତରେ। ଆଜି ଲାଷ୍ଟ ଡେ ଯେହେତୁ ଘରର, ମାନେ ପୁରୁଣା ଘରେ, ରେଣ୍ଟ ହାଉସ୍ରେ ଯେହେତୁ ଲାଷ୍ଟ ଡେ, ଚାଲନ୍ତୁ ଯିବା, ଆଗକୁ ଦେଖିବା। ଆମର ଦେଖନ୍ତୁ ସବୁ ପ୍ୟାକିଂ ହେଇସାରିଲାଣି। ତ ଖଟ ଫଟ ସବୁ କଢ଼ା ହେଇଯାଇଛି, ବେଡ଼୍ ଫେଡ଼୍ ହେରିକା ସବୁ କଢ଼ା ହେଇଯାଇଛି। ତ ଦେଖନ୍ତୁ, ପୁରା ସବୁ ଫାଙ୍କା ଆଉ ଘର ସବୁ ବିଖରା ହେଇକି ପୁରା ପଡ଼ିଛି। କାଲି ଯେହେତୁ ସିଫ୍ଟିଂ ହେବ, ସବୁ ଖଟ ଫଟ ସବୁ କଢ଼ା ହେଇଯାଇଛି ଆଉ ଜିନିଷପତ୍ର ସବୁ ଏପଟ ସେପଟ ହେଇକି ପଡ଼ିଛି। କିଚେନ୍ ଥାକ ଦେଖନ୍ତୁ, ସବୁ ପୁରା ମାନେ ପୁରା ଖାଲି, ସବୁ ପୁରା ଫାଙ୍କା। ସେ ଘରଟା ଖଟ ଏଇଥିପାଇଁ କଢ଼ା ହେଇନି, କାରଣ ବେବି ଶୋଇବ ରାତିରେ। ତ କାଲି ସକାଳକୁ ସେଇଟା ଫୋଲ୍ଡିଂ କଢ଼ାଯିବ, ମାନେ ଫୋଲ୍ଡ ଇଏ କରାଯିବ। ଆଉ କିଚେନରେ ଚାଲନ୍ତୁ ଯିବା, ଦେଖିବା। ଆମର ଆଜି ଆକ୍ଚୁଆଲି ସକାଳେ ହେଇଥିଲା ମାଛ ତରକାରୀ, ଆପଣଙ୍କୁ ତ ଦେଖେଇଥିଲି ମୁଁ। ତ ରାତିରେ ବି ବଳି ଯାଇଛି। ତ ମାଛ ତରକାରୀ ଆଉ ଭାତ ମୁଁ କରିନେଇଛି। ତ ମାଛ ତରକାରୀ ଆଉ ଭାତ ଖାଇନେବା। ଚାଲନ୍ତୁ ଯିବା, ରାତିର ଖାଇବା ଏଠି ବଢ଼ା ବଢ଼ି ହେଇକି ରେଡ଼ି ହେଇ, ଚାଲନ୍ତୁ ଯିବା, ଖାଇନେବା। ହେଉଛି ଭଡ଼ା ଘରେ ଲାଷ୍ଟ ଖାଇବା। ଆଉ କାଲି ଖାଇବ?
ଖାଇବା ମୁଁ
କାଲି କ'ଣ ଖାଇବ?
ଭୋଜି ଆସିବା, ଭୋଜି କରିବା, ଖାଇବା।
ହଁ, ଭୋଜି। ଏଠି ଗ୍ୟାସ୍ ଅଛି ନା କ'ଣ ଅଛି ଭୋଜି କରିବା?
କରିବା।
ଆମେ ପଳେଇ ଆସିଲୁ ଏବେ ରାତିରେ ଖାଇବା ପାଇଁ, ଡିନର୍ ଆମର କରିବା ପାଇଁ। ଦେଖନ୍ତୁ, ମାଛ ତରକାରୀ ଆଉ ଜହ୍ନି ଆଳୁ ପୋସ୍ତ ହଜବେଣ୍ଡ ବଢ଼ାବଢ଼ି କରୁଛନ୍ତି। ତ ସିଏ ପୁରା ନିଦରେ ଶୋଇପଡ଼ିଥିଲେ, କାରଣ ଦିନ ସାରା ଏପଟ ସେପଟ ହେଇକି, ତାପରେ ମାନେ ପ୍ୟାକିଂ ଫ୍ୟାକିଂରେ ବହୁତ ସାରା ସେ ହେଲ୍ପ ବି କରିଛନ୍ତି ମୋତେ। ତ ସବୁ କାମରେ ଏମିତି ହେଇକି ପୁରା ଥକି ଯାଇଥିଲେ। ତ ସେ ଇଭିନିଂରୁ ଶୋଇପଡ଼ିଥିଲେ। ତ ସିଏ ଏବେ ଆସିଛନ୍ତି, ଆସିକି ଖିଆପିଆ କରୁଛୁ ଆମେମାନେ। ତ ତାଙ୍କର ବହୁତ ହି ଇଚ୍ଛା ଥିଲା ଗୋଟେ ଭୋଜି କରିକି ଏଠି ଖିଆପିଆ କରିକି ତାପରେ ଛାଡ଼ିବା ପାଇଁ ଘର, କିନ୍ତୁ ହେଇପାରିଲାନି। ଚାଲନ୍ତୁ, ଛାଡ଼ନ୍ତୁ, ଚାଲନ୍ତୁ ଯିବା ଏବେ ଖିଆପିଆ କରିନେବା। ଆଉ ଚାଲନ୍ତୁ ଯିବା ଦେଖିବା ମୋ ବେବିର କ୍ୟୁଟନେସ୍। ତ ସେ କେମିତି ଗେହ୍ଲା ଲୁକ୍ରେ ଖାଲି ସମସ୍ତଙ୍କୁ ଚାହୁଁଛି। ଦେଖନ୍ତୁ, ତକିଆରେ ପୁରା ଗେଲ ହେଉଛି ସେ। ତକିଆରେ ଶୋଇକି ଆମେମାନେ ସବୁ ଠିଆ ହେଇଛୁ, ସେ ଆମମାନଙ୍କୁ ସବୁ ଅନେଇକି ସ୍ମାଇଲ୍ ଦେଉଛି, ସ୍ମାଇଲ୍ କରୁଛି ଆଉ ପୁରା ଗେହ୍ଲା ଲୁକ୍ରେ ସମସ୍ତଙ୍କୁ ଚାହୁଁଛି। ଆଉ ଆପଣମାନଙ୍କୁ ମୋ ବେବିର କ୍ୟୁଟନେସ୍ ଆପଣମାନଙ୍କୁ କେତେ ଅସର କରୁଛି, ପ୍ଲିଜ୍ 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 ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଅଂଶୁ ଆପଣମାନଙ୍କୁ କେମିତି ଲାଗେ କ'ଣ, ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଚାଲନ୍ତୁ ଯିବା ଦେଖିବା ନେକ୍ସଟ ଆଉ କ'ଣ କ'ଣ ହେଉଛି।
ତମେ ଯୁଆଡ଼େ ଯାଉଛ ସେ ତମକୁ ଦେଖୁଛି।
ଅଂଶୁ, କ'ଣ ହେଲା ବାବା? ଆଜି ଆମର ଲାଷ୍ଟ ଏଇ ଘରେ, ଏଇ ଘରେ ଆଜି ଲାଷ୍ଟ। ତାପରେ ଯିବା ନୂଆ ଘରକୁ। କ'ଣ ମୋବାଇଲ ଧରିବୁ? ଧରିବୁ ମୋବାଇଲ ଧରିବୁ? କ'ଣ କହୁଛୁ? ଘରର ସବୁ ପ୍ୟାକିଂ ଫ୍ୟାକିଂ ହେଇଗଲା, ଏବେ ଆମେ ପଳେଇ ଆସିଛୁ ଶୋଇବା ପାଇଁ। ତ ଅଂଶୁ ରାତି 11ଟା ପାଖାପାଖି ହେଇଗଲାଣି, କିନ୍ତୁ ଅଂଶୁ ତାର ଖେଳ ସରୁନି। ଅଂଶୁର ଖେଳ ସରିଲେ ଯାଇକି ଆମେ ଶୋଇବା। ଅଂଶୁ ପୁରା ଆଣ୍ଠେଇ ପଡ଼ିଲାଣି। ଦେଖନ୍ତୁ ସେ କେମିତି ଆଣ୍ଠଉଛି। ଆଣ୍ଠେଇ ପଡ଼। ହୁଁ। ଅଂଶୁ ଆକ୍ଚୁଆଲି ଟିକେ ଟିକେ ଆଣ୍ଠେଇବା ପାଇଁ ଚେଷ୍ଟା କରୁଛି ଏବେ। ତ ମାନେ ପ୍ରାୟ ଆଣ୍ଠେଇ ଦେଲାଣି, କିନ୍ତୁ ଟିକେ ଟିକେ ଜଷ୍ଟ ମାନେ ପଡ଼ିଯାଉଛି। ବସି ଆଣ୍ଠେଇକି ବସି ପଡ଼ିଲା ବେଳକୁ ଟିକେ ଟିକେ ପଡ଼ିଯାଉଛି। ଦେଖନ୍ତୁ ସେ କେତେ ଏନ୍ଜୟ କରୁଛି ପୁରା। ଖେଳି ଦିଅ, ଖେଳି ଦିଅ, ଖେଳି ଦିଅ, ଖେଳି ଦିଅ। ଅଂଶୁ, ଅଂଶୁ, ଓଇ ଓଇ ଅଂଶୁ, କହିଦିଅ, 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 କହି। ଶୁଣ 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 ଟିକେ, ଶୁଣ ଟିକେ। କହ, ମୋ ମାମା ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ କହିଲୁ। କହ ଟିକେ, ଦେଖିକି ଟିକେ କହ। ହଁ, ଏଇ ଏଇ ସେଇଠି ଦେଖିକି କହିଦେ। ସ୍ମାଇଲ୍ କହିଦିଅ, ମୋ ମାମା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋବାଇଲ ଧରିବୁ? ଆଉ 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 ଆଉ। ରେଣ୍ଟେଡ଼ ହାଉସ୍ରେ ଆଜି ଆମର ଲାଷ୍ଟ। ତ କାଲିଠୁ ଆମେ ନିଜ ଘରେ ହିଁ ରହିବୁ। ତ ବହୁତ ହି ଖୁସି ଲାଗୁଛି ନିଜ ଘରକୁ ଯିବା ପାଇଁ। ତ ଦୁଃଖ ବି ଲାଗୁଛି, ଯେହେତୁ ଏଠି ଗୋଟେ ଆମର ମାନେ ପୁରା ଫ୍ୟାମିଲିୟର ଇଏ ହେଇଯାଇଥିଲୁ, ପୁରା ସବୁ ପାଖାପାଖି ଲୋକ, ସମସ୍ତଙ୍କ ସହ ଚିହ୍ନା ପରିଚୟ ହେଇଯାଇଥିଲା। ତ ଏବେ ଯେହେତୁ ଛାଡ଼ିକି ଯିବୁ, ଟିକେ ମନରେ ଦୁଃଖ ବି ଅଛି। ତ କ'ଣ କରିବା, ଏଇଟା ତ ଲାଇଫ୍। ତ ଚାଲନ୍ତୁ, ସମସ୍ତଙ୍କୁ ଗୁଡ଼୍ ନାଇଟ୍ କହିଦିଅ। ଗୁଡ଼୍ ନାଇଟ୍ ସମସ୍ତଙ୍କୁ। ସମସ୍ତେ ଭଲରେ ରୁହନ୍ତୁ ଆଉ ମୋ ମାମାର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆମର ଭିଡ଼ିଓକୁ ସବୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। କହିଦିଅ, କହିଦେଲ, କହିଦେଲ। ହଉ ଗାଇଜ୍, ଆଜି ରଖୁଛି। ଏଇ ଭିଡ଼ିଓଟି ଏଇଠି ହିଁ ଏଣ୍ଡ କରୁଛି ମୁଁ। ଦେଖା ହେବ ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ତ ଚାଲନ୍ତୁ ଯିବା ନୂଆ ଘରକୁ, କାଲି ସିଫ୍ଟିଂ ହେବ। ତ ସିଫ୍ଟିଂର ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି। ଦେଖେଇଲା ପରେ ଆଜି ଆକ୍ଚୁଆଲି ପୁରା ତ ମାନେ ଏ ଘରେ ଖଟ ଫଟ କିଛି କଢ଼ା ହେଇନି, ଯେହେତୁ ବେବି ଶୋଇବ। ବେବି ଶୋଇକି ଉଠିଲା ପରେ କାଲି ସକାଳକୁ ପୁଣି ସିଫ୍ଟିଂ କାମ ଷ୍ଟାର୍ଟ ହେବ। ତ ଚାଲନ୍ତୁ ଯିବା। Good night.